ଡେଲାଙ୍ଗ ହରିରାଜପୁର ପଶ୍ଚିମା ଶମ୍ଭୁ ମହାଦେବଙ୍କ ମନ୍ଦିରରୁ ଚୋରି। 15 କିଲୋ ଓଜନର ରୂପା ସିଂହାସନ, ଦାନ ହୁଣ୍ଡି ସହ କିଛି ଚାନ୍ଦି ଅଳଙ୍କାର ଲୁଟି ନେଇଛନ୍ତି ଲୁଟେରା। ଗତକାଲି ବିଳମ୍ବିତ ରାତିରେ ଲୁଟ୍ ହୋଇଛି। ଘଟଣାସ୍ଥଳରେ ଡେଲାଙ୍ଗ ଥାନା ଅଧିକାରୀ ପହଞ୍ଚି ତନାଘନା କରିଛନ୍ତି। ଗତକାଲି ବିଳମ୍ବିତ ରାତିରେ ଲୁଟ୍ ହେଇଛି ଏବଂ ଲଗାତାର ରାଜ୍ୟର ବିଭିନ୍ନ ପ୍ରାନ୍ତରେ କେମିତି ମନ୍ଦିରଗୁଡ଼ିକ ଏବେ ଲୁଟେରାଙ୍କ ସଫ୍ଟ ଟାର୍ଗେଟରେ, ତାର ଖବର ପ୍ରତ୍ୟେକ ଦିନ ଆସୁଛି। କୌଣସି ନା କୌଣସି ମନ୍ଦିରରୁ ଚୋରି ହେଇଛି ଏବଂ ଏ ଡେଲାଙ୍ଗରେ ଶିବଙ୍କ ମନ୍ଦିର, ଶମ୍ଭୁଙ୍କ ମନ୍ଦିରରୁ ଯେଉଁଠି ଚୋରି ହେଇଛି ଏବଂ ପ୍ରଭୁଙ୍କର ସୁନା ରୂପା ଅଳଙ୍କାର ଚୋରି ହେଇଛି। ଯେଉଁ ରୂପା ସିଂହାସନ ରହିଛି ତାକୁ ମଧ୍ୟ ଚୋରି କରି ନେଇଛନ୍ତି। ଦାନହୁଣ୍ଡି ସହିତ ଚାନ୍ଦି ଅଳଙ୍କାର ଲୁଟି ନେଇଥିବା ନେଇ ଅଭିଯୋଗ ଆସିଛି।
ଏ ଠାକୁରଙ୍କର କିଛି ଅଳଙ୍କାର ଯାଇଛି, ତାଙ୍କ ଆସବାବପତ୍ର ଯୋଉ ଥାଳି, ଘଣ୍ଟି, ଘଣ୍ଟା, ଏଇଗୁଡା ସବୁ। ଆଉ ମନ୍ଦିର ତ ଏଇଗୁଡା ସବୁ ଚୋରି ହୁଏ। ଆଉ ହଁ, ସେଟା ତାଙ୍କର କିରୀଟି ସହିତ ସେଟା ହେଇଥିଲା, ଲାଗିଥିଲା ପ୍ଲେଟଟା ତଳେ ଠାକୁରଙ୍କର।
ଆଜ୍ଞା।
ସେଇଟାକୁ ନେଇ ଆସନ୍ତି। ହଁ, ସିସିଟିଭିରେ, ହଁ, ସିସିଟିଭି ଭେରିଫାଏ କରାହେଇଥିଲା। ସେଥିରେ ପ୍ରାୟ 3 ଜଣ ଆସୁଛନ୍ତି, ସବୁ ମୁଖା ପିନ୍ଧିଛନ୍ତି।
ଆଜ୍ଞା।
ମୁହଁରେ ଗାମୁଛା ସବୁ ଗୁଡେଇ ଦେଇଛନ୍ତି।
ଆଜ୍ଞା।
ତାଙ୍କ ବଡି ଲାଙ୍ଗୁଏଜ ଦେଖୁଛୁ, ତାପରେ ଏଣ୍ଟ୍ରି ପଏଣ୍ଟ ଗୁଡା ସବୁ ଦେଖୁଛୁ, କୋଉ କୋଉ ଜାଗାରୁ ସେମାନେ ଆସିପାରିବେ ଏଠିକି, ସିସିଟିଭି ରାସ୍ତାରେ ଅଛି କି ନା, ସେଗୁଡା ଚାଲିଛି, ଭେରିଫାଏ କରୁଛୁ ଆଉ।
ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଅରୁଣ ଯୋଡ଼ି ହେଉଛନ୍ତି। ଅରୁଣ, ମନ୍ଦିରରୁ କେମିତି ଲଗାତାର ଚୋରି ହେଉଛି? ରାଜ୍ୟର ବିଭିନ୍ନ ସ୍ଥାନରୁ ଆସୁଛି ମନ୍ଦିର ଚୋରି। ଏବେ ଡେଲାଙ୍ଗର ଶିବଙ୍କ ମନ୍ଦିରରୁ ବି ଚୋରି ହେଇଛି। କେମିତି ଚୋରି କରିଛନ୍ତି ଚୋରମାନେ? ଇଏ ଗାଁଠୁ କେତେ ଦୂରରେ ପାଖାପାଖି ମନ୍ଦିର? ଅସୁରକ୍ଷିତ ଏମିତି ଥିଲା କି କିଛି ବା ସୁରକ୍ଷାରେ ଟିକେ ଫାଙ୍କ ଥିଲା କି ମନ୍ଦିରରେ?
ଦେଖନ୍ତୁ ସୃଷ୍ଟି, ଯଦି କହିବା ଏ ମନ୍ଦିରକୁ ସମସ୍ତେ ପାଖାପାଖି ଜାଣିଛନ୍ତି, ଯେହେତୁ ହରିରାଜପୁର ମେଳଣ କଥା ଆମେ କହିପାରିବା, ଯୋଉ ପ୍ରଭୁଙ୍କ ପାଖରେ ମେଳନଟି କରାଯାଇଥାଏ, ଯୋଉ ପଶ୍ଚିମା ଶମ୍ଭୁ ମହାଦେବଙ୍କର ମନ୍ଦିର କଥା ଆମେ କହିପାରିବା, ଅତି ସୁରକ୍ଷିତ ଭିତରେ ମନ୍ଦିରଟି ରହିଥିଲା ଏବଂ ସିସିଟିଭି କଭରେଜ ଭିତରେ ବି ମଧ୍ୟ ଥିଲା। କିନ୍ତୁ କଳା ମୁଖା ପିନ୍ଧି 3 ଜଣ ଦୁର୍ବୃତ୍ତ ଏକ ବିଳମ୍ବିତ ରାତିରେ ପଶି ପ୍ରଭୁଙ୍କର ରୂପାର ଅଳଙ୍କାର ସହିତ ସିଂହାସନ, ଅନେକ ଏଇଭଳି ଭାବରେ ଆସବାବପତ୍ର ସହିତ ଯୋଉ ହୁଣ୍ଡି, ଯୋଉ ଦାନ ବାକ୍ସର ହୁଣ୍ଡି କଥା କୁହାଯାଉଛି, ଯାହା ବର୍ଷକେ ଗୋଟିଏ ଥର ଖୋଲା ହୁଏ ବୋଲି ଆଲୋଚନା, ପାଖାପାଖି ଲକ୍ଷାଧିକ ଟଙ୍କା ସେ ହୁଣ୍ଡିରେ ଥାଇପାରେ ବୋଲି ଅନୁମାନ କରାଯାଉଛି। ଏଭଳି ଭାବରେ ଦୁର୍ବୃତ୍ତ ମାନେ ରାତି ବିଳମ୍ବିତ ରାତି ପାଖାପାଖି ରାତି 1ରୁ 2ଟା ଭିତରେ ହବ, ତାରି ଭିତରେ 3 ଜଣ ଦୁର୍ବୃତ୍ତ ମୁହଁରେ ମୁଖା ପିନ୍ଧିଥିଲେ, ମୁଣ୍ଡରେ କଳା ମୁଖା ପିନ୍ଧିଥିଲେ ଏବଂ ତାରି ଭିତରେ ଚୋରି କରିଥିଲେ। ଏବଂ ଘଟଣାକୁ ନେଇକି ଗୋଟେ ଆଲୋଡ଼ନ ସୃଷ୍ଟି ହେଇଛି ଡେଲାଙ୍ଗ ଅଞ୍ଚଳରେ। ଘଟଣାସ୍ଥଳରେ ପିପିଲି ଏସଡିପିଓ, ଡେଲାଙ୍ଗ ଥାନା ଅଧିକାରୀ ଏବଂ ଆଉ ଖୁବ କମ ସମୟ ପରେ ଅତିରିକ୍ତ ଏସପି ପୁରୀ ଏବଂ ସାଇଣ୍ଟିଫିକ ଟିମ୍ ଆସି ଅନୁଧ୍ୟାନ କରିବେ। ସିସିଟିଭିରେ ଦୃଶ୍ୟ ରହିଛି, ଯାହା ପୋଲିସଙ୍କର କହିବା କଥା, 3 ଜଣ ଯୁବକ ଭିତରେ ପଶି ଭାଙ୍ଗୁଛନ୍ତି ଏବଂ ଧୀରେ ଧୀରେ ଚୋରି କରିକି ସେଠୁ ଚମ୍ପଟ ମାରୁଛନ୍ତି। କିନ୍ତୁ ଆଖପାଖ ଅଞ୍ଚଳର ସିସିଟିଭି ମଧ୍ୟ ଯାଞ୍ଚ କରୁଛି ପୋଲିସ, କାରଣ ଦିଗକୁ ଅନୁସନ୍ଧାନ କରୁଛି, କୋଉ ଦିଗରେ ଆସିଛନ୍ତି, କୋଉ ପଟେ ଯାଇଛନ୍ତି, ତାର ପୁରା ପୁରା ପୁଙ୍ଖାନୁପୁଙ୍ଖ ଭାବରେ ପୋଲିସ ତାପରେ ଅନୁଧ୍ୟାନ କରୁଛି। କୋଉଠି ନା କୋଉଠି ଆମେ କହିପାରିବା ଏମିତି ଗୋଟିଏ ଦିନ ନାହିଁ ଯୋଉ ଦିନ ପୁରା ଅଞ୍ଚଳରୁ ଆସୁନି, ମନ୍ଦିରକୁ ବି ଛାଡୁନାହାନ୍ତି ଲୁଟେରା। କାରଣ ପ୍ରତ୍ୟେକ ମନ୍ଦିର ଏବେ ଦେବପୀଠ ଏବେ ଆମେ କହିପାରିବା ଅସୁରକ୍ଷିତ ମନେ ହଉଛି, କାରଣ ସୁରକ୍ଷା ଦୃଷ୍ଟିରୁ ଏମାନେ ସିସିଟିଭି ଲଗେଇଥିଲେ, କିନ୍ତୁ ମାନିଲେନି ତାଙ୍କୁ, ସିସିଟିଭି କି ବି ଖାତିର ନ କରି କୋଉଭଳି ଭାବରେ ଲୁଟି ନେଇଛନ୍ତି ଫିଲ୍ମି ଷ୍ଟାଇଲରେ, ଯାହା ଆଲୋଚନା ହେଉଛି ଏବଂ ଯାହା ପୋଲିସର ତଦନ୍ତ ପ୍ରକ୍ରିୟାରୁ ଯାହା ସେମାନେ କହୁଛନ୍ତି। କାରଣ ଏମାନେ ଏ ଯୋଉ ପ୍ରଫେସନାଲ କ୍ରିମିନାଲ, ଏମାନେ ପ୍ରଫେସନାଲ ଲୁଟେରା ଏମାନେ, କାରଣ ପୁରା ପ୍ଲାନିଂ ସହିତ ଆସିକିରି ଲୁଟିକିରି ନେଇଛନ୍ତି।
କେମିତି ଲୁଟ୍ କରିଛନ୍ତି ସିସିଟିଭିରେ ମଧ୍ୟ ଦେଖିବାକୁ ମିଳୁଛି। ଏବଂ ବଡ଼ କଥା କି ଯୋଉଠି ରାଜ୍ୟରେ ପ୍ରାୟତଃ ମନ୍ଦିର, ଛୋଟ ବଡ଼ ମନ୍ଦିର ଗୁଡ଼ିକ ଏବେ ଅସୁରକ୍ଷିତ ପରିସ୍ଥିତିରେ ରହୁଛି ଏବଂ ଲୁଟେରାଙ୍କ ଟାର୍ଗେଟରେ ରହୁଛି, ତାକୁ ନେଇକି ପ୍ରତ୍ୟେକ ଦିନ ଖବର ଆସୁଛି କେମିତି ମନ୍ଦିରରୁ ଲୁଟ୍ ଏବଂ ସିସିଟିଭିରେ ଦେଖିବାକୁ ମିଳୁଛି ବି। ତା ସତ୍ତ୍ୱେ ବି ଚୋରମାନଙ୍କ ଭିତରେ ଏବେ ୟାକୁ ନେଇକି ନା ଭୟ ଅଛି ନା ଡର ଅଛି ଆଇନ ଏବଂ ପ୍ରଶାସନକୁ। ଧନ୍ୟବାଦ, ଆମ ସହିତ ଅରୁଣ ଥିଲେ ଅଧିକ ଆଲୋଚନା ପାଇଁ।